ମୁଁ ପ୍ରେମ କରୁଛି ମାନେ ଡାକିଲେ ଆସିବୁ, ନହେଲେ ଛାଡ଼ିବିନି ତତେ। ଶାରୀରିକ ସୁଖ ନଦେଲେ ସ୍ଥିତି ଭୟାନକ ହେବ। ବୋଲେରୋରେ ଟେକି ନେଲେ, ଜଙ୍ଗଲରେ ଶେଷ କରିଦେଲେ। ଜନ୍ମ କଲା ବଢିଲା ଝିଅ ମୃତ, ବାପ ଗଲା ଚିହ୍ନଟ କରିବାକୁ ଶବ। ସମ୍ବଲପୁର ବଡରମା ଘାଟି ତଳୁ ଯୁବତୀଙ୍କ ମୃତଦେହ ମିଳିବା ଘଟଣାରେ ଆସିଲା ସାଂଘାତିକ ସତ। ସାମିଲ ଅଛନ୍ତି ପ୍ରେମିକର ଅନେକ ସାଥୀ ସଙ୍ଗାତ। ପୋଲିସ କରୁଛି ମୁଣ୍ଡକୁ ନେଇ ତଦନ୍ତ। ଧରା ପଡ଼ିବେ ସବୁ ଖେଳରେ ସାମିଲ ଥିବା ଗେମ୍ ପ୍ଲାନ। ପ୍ରେମିକ ମୋବାଇଲରୁ ମାଳ ମାଳ ଯୁବତୀଙ୍କ ଫଟୋ। ପୋଲିସ ଦେଖି ଆଶ୍ଚର୍ଯ୍ୟ। ପ୍ରେମ କରୁନଥିଲା ବୋଲି ମାନିଥିଲା ପୋଲିସ ଆଗରେ ପ୍ରେମିକ। ହେଲେ ଫୋନରେ ଥିବା ଫଟୋକୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ପ୍ରେମ ସମ୍ପର୍କ ଥିଲା ଗଭୀର। ଏବେ ଆଉ ଲୁଚେଇ ପାରିଲାନି ପ୍ରେମ। କାହିଁକି ମାରିଲା ନିଜ ପ୍ରେମିକାକୁ, ତାହା ଏବେ ବଡ଼ ପ୍ରଶ୍ନ। ପୋଲିସ ଯେତେ ପଶୁଛି ଘଟଣା ଭିତରକୁ, ସେତେ ସୂତାଖିଅ ବାହାରୁଛି। ସମ୍ବଲପୁର ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପ୍ରେମିକକୁ ନେଇ ସେଇ ରିକ୍ରିଏସନ କରୁଛି ପୋଲିସ। ହେଲେ କେମିତି ପୋଲିସ ପ୍ରେମିକକୁ ଧରିଲେ ତାହା ଜାଣିବାକୁ ଗଲେ, କିଛି ଦିନ ତଳେ ଅର୍ଥାତ୍ ଗୁରୁବାର ସନ୍ଧ୍ୟା 6ଟାରେ ପ୍ରେମିକାକୁ ଡାକିଥିଲା ପ୍ରେମିକ। ହେଲେ ପ୍ରେମିକା ବାହା ହେବାକୁ ମନା କରିବାରୁ ମାରିବାକୁ ପ୍ଲାନ୍ କରିଥିଲା ରସିକିଆ ପ୍ରେମିକ। ସାଙ୍ଗ ସହ ଆଉ କିଛି ସାମିଲ ଅଛନ୍ତି ବୋଲି ପୋଲିସ ଅନୁମାନ କରୁଛି। ପାର୍ଲରରେ କାମ କରୁଥିବା ସରିତାକୁ ପ୍ରଲୋଭନ ଦେଖାଇ ଦେଖା କରିବାକୁ ଡାକିଥିଲା ନାଳୁଆ ପ୍ରେମିକ। ସେଠୁ ସନ୍ଧ୍ୟା ସମୟରେ ନିର୍ଦ୍ଦିଷ୍ଟ ଜାଗାକୁ ନେଇ କାମ କରିଛି, ତାହା ତ ପୋଷ୍ଟମର୍ଟମ ରିପୋର୍ଟ କହିବ। ହେଲେ ଯଦି ଜଣେ ଜଣକୁ ଭଲ ପାଉଥିଲା, ତାହେଲେ ଅନ୍ୟ କିଏ କାହିଁକି ମାରିବ? ପୋଲିସ ଯେତେବେଳେ ପ୍ରେମିକକୁ ଅଜ୍ଞାତ ଜାଗାରେ ଧରିକି ଆଣିଥିଲା, ପ୍ରେମିକ ପୁରା ଚୁପ୍ ରହିଥିଲା। ରିକ୍ରିଏସନ ପୂର୍ବରୁ ସରିତାର ଡେଡ୍ ବଡି ମିଳିନଥିଲା। ପ୍ରେମିକକୁ ପୋଲିସ କଡ଼ା ଭାଷାରେ କଥା ଆଦାୟ କରିବା ପରେ ସବୁ ସତ ମାନିଥିଲା।
ମୂଳକ କିଛି ରିପୋର୍ଟ ପାଇନି ପାରିଲୁ ସେ ପିଲାରୁ, ଯେନ୍ଟାକି ଆମକୁ ଅଶାନ୍ତିଜନକ ମାନେ ରିପୋର୍ଟ ମିଳିଲା। ତାରପରେ ଆମେ କମ୍ପ୍ଲେନ୍ ଦେଲୁ କି ଆମେ ଏଫଆଇଆର୍ ଦେଲୁ କି ଆମର ଛୁଆକେ କିଡ଼ନାପ୍ କରିକିରି, ଅପହରଣ କରିକିରି, ହତ୍ୟା କରିକିରି କେନ୍ସି ଜାଗାରେ ଫିଙ୍ଗି ଦିଆଯାଇଛେ ବୋଲିକିରି ଆମେ ସନ୍ଦେହରେ ଆମେ ଏଫଆଇଆର୍ ଦେଲୁ, ଯେନ୍ଟାକି ଏବେ ସେଟା ସତ୍ ହେଇଛେ। ଆଉ ଦୁଇ ଜଣ ବର୍ତ୍ତମାନ ଧରା ପଡ଼ିଛନ୍। ଆଇଦାର ନା ଆଉ ବି ବହୁତ ଲୋକ ଅଛନ୍, ବାକିରେ ଆମକେ ସନ୍ଦେହ ଲାଗୁଛି। ମୁଇଁ ଆଉ କିଛି କଥା କହିନି ପାରେ ଆଜ୍ଞା। ତାକେ ଫାଶୀ ଦଣ୍ଡ ହିଁ ଦିଆଯିବ, ଅଲଗା କେନ୍ସି ନି।
ଦେଖନ୍ତୁ ସେହି ଜାଗାକୁ, ପାହାଡ଼ ତଳେ ମାରିକି ପ୍ରେମିକାକୁ ଫୋପାଡ଼ିଥିଲା ପ୍ରେମିକ। ଗୋଟି ଗୋଟି ଦେଖାଉଛି ଡେମ। ପ୍ରେମିକ ନାଁରେ ଗୋଟେ କଳଙ୍କ। ଭଲ ପାଇ ସର୍ବସ୍ୱ ଲୁଟି ଶେଷରେ ଜୀବନ ନେଲା। ହେଲେ କି ଭୁଲ ଥିଲା 24 ବର୍ଷୀୟ ଝିଅଟିର? ପ୍ରେମ ବିବାହ କରି ସଂସାର ଗଢ଼ିବା ଆଗରୁ ରୋଜଗାରିଆ ଝିଅର ଜୀବନ ଚାଲିଗଲା। ନା ଜୀବନର ବାପା ମାଙ୍କୁ ଖୁସି ଦେଇପାରିଲା, ନା ଜୀବନ ରକ୍ଷା କରିପାରିଲା। ଯୋଉ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧି ଘରୁ ମୁଠାଏ ଖାଇକି ଯାଇଥିଲା, ସେଇ ଡ୍ରେସରେ ଡେଡ୍ ବଡିକୁ ପୋଲିସ ଜବତ କରିଲା। ଶବ ବ୍ୟବଚ୍ଛେଦ କରି ଘରକୁ ପୋଲିସ ସରିତାଙ୍କ ଶବକୁ ପଠାଇ ଦେଇଛି। ହେଲେ କେମିତି ମରିଲା ସରିତା, ତାହା ଏବେ ବଡ଼ ପ୍ରଶ୍ନ। ସେଦିନ ଏସ୍ପି ଘଟଣାସ୍ଥଳରେ କ'ଣ କହିଥିଲେ, ଟିକେ ଶୁଣନ୍ତୁ।
ଏ ଘଟଣା ତଦନ୍ତ ଚାଲିଛି, ତଦନ୍ତ ପରେ ଯାହା କିଛି ସବିଶେଷ କହିହେବ।
ସାର୍, ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ କି ସାର୍, କ'ଣ କହିବେ?
ନା, ଅଭିଯୁକ୍ତ ଆମ ପାଖରେ ବର୍ତ୍ତମାନ ଅଛି, ଏବେ ତାର ଲିଡ଼ିଂ ଟୁ ଡିସ୍କଭରି ଚାଲିଛି।
ସାର୍, ଯୁବତୀ ଜଣକ ଗର୍ଭବତୀ ଥିବା ନେଇକି ଅଭିଯୋଗ ମଧ୍ୟ ହେଇଛି ଏବଂ ତାକୁ ସୁପରିକଳ୍ପିତ ଭାବେ ମର୍ଡର କରାଯାଇଛି।
ଆଜ୍ଞା, ପୋଷ୍ଟମର୍ଟମ ପରେ ଜଣାପଡ଼ିବ ସବିଶେଷ ତଥ୍ୟ।
କେବେ ପୋଲିସ ସମସ୍ତ ଫେରାର ଥିବା ଦୋଷୀଙ୍କୁ ଧରୁଛନ୍ତି, କାହିଁକି ପ୍ରେମିକ ମାରିଲା, ତାହା ପୋଲିସ ପ୍ରେସମିଟ୍ କରି ଜଣାଇବା ପରେ ଘଟଣାର ସମସ୍ତ ଘଟଣା ଲୋକଲୋଚନକୁ ଆସିବ। Bureau report, ସୂଚନା ଟିଭି 24x7।